ନିଶା ଏମିତି ଏକ ଶବ୍ଦ ଯାହା ସଦା ସର୍ବଦା ଭୟଙ୍କର ରୂପ ନିଏ। ଆପଣ ଦେଖୁଛନ୍ତି, ନିଶା ନିବାରଣ କେନ୍ଦ୍ରରେ ଆମେ ବର୍ତ୍ତମାନ ଅଛୁ। ନିଶା ସେବନ ଦ୍ୱାରା ଭବିଷ୍ୟତ ନଷ୍ଟ ହୁଏ, ପରିବାର ନଷ୍ଟ ହୁଏ, ନିଜ ଜୀବନ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ନିଶା ନିବାରଣ କେନ୍ଦ୍ରରେ ଆମେ ଅଛୁ, ଆମେ ସିଧାସଳଖ ଆଲୋଚନା କରିବା। ଆପଣ ଦେଖୁଛନ୍ତି, ଏଇ ଯେଉଁ ନିଶା ନିବାରଣ କେନ୍ଦ୍ର ଅଛି, ଏଠି ସମସ୍ତେ ଷ୍ଟାଫ୍ ମୋ ସହିତ ଅଛନ୍ତି। ଇଏ ପାଖାପାଖି 2 ବର୍ଷ ହେଲା ଏଇ ସଂସ୍ଥା ଯେଉଁ ରହିଛି ଚାଲିଛି। ଆପଣ ଏପଟେ ଦେଖୁଛନ୍ତି, ନିୟୁ ଜୀବନ ଟ୍ରଷ୍ଟ ଯେଉଁ ରହିଛି, ନିଶା ନିବାରଣ କେନ୍ଦ୍ର ଭୁବନେଶ୍ୱର ଭରତପୁରରେ ରହିଛି ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ଜିଲ୍ଲାରୁ ଏଠିକି ସମସ୍ତେ ଆସୁଛନ୍ତି। ନିଶା ସେବନ ଦ୍ୱାରା ସବୁବେଳେ ଆପଣ ଦେଖିଛନ୍ତି କେବଳ କେବଳ ଡିମେରିଟ୍ ହିଁ ଥାଏ ନାହିଁ। ତେବେ ନିୟୁ ଜୀବନ ଟ୍ରଷ୍ଟର କ'ଣ କ'ଣ ସୁବିଧା ଦେଉଛନ୍ତି, ପିଲାମାନେ କେମିତି ଆସୁଛନ୍ତି ଏବଂ ତାଙ୍କର ଯତ୍ନ କେମିତି ନିଆଯାଉଛି ଏବଂ ତାଙ୍କୁ କ'ଣ ସ୍କିଲ୍ ଦିଆଯାଉଛି, ଯାହାଫଳରେ କି ତାଙ୍କର ଗୋଟିଏ ଜୀବନରୁ ଆଉ ଗୋଟେ ଜୀବନକୁ ସେ ଯେମିତି ପରିବର୍ତ୍ତନ ହେବେ, ଆମେ ଏବେ ସିଧାସଳଖ ଯିବା। ଆପଣ ଦେଖୁଛନ୍ତି, ସବୁ ଷ୍ଟାଫ୍ ମୋ ସହିତ ଅଛନ୍ତି। ଇଏ ହେଉଛି ତାର ଏଣ୍ଟ୍ରି, ଆପଣଙ୍କୁ ଦେଖାଉଛୁ। ଆମେ ଭିତରକୁ ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା, ପିଲାମାନେ କେତେ ଅଛନ୍ତି, ତାଙ୍କର ଡେଲି ଟାଇମ୍ ଟେବୁଲ୍ କ'ଣ ରୁହେ, ରୁଟିନ୍ କ'ଣ ରୁହେ। ଆ ପ୍ରକାର ପୋଷ୍ଟର ମରା ହେଇଛି, ଆପଣଙ୍କୁ ଦେଖିବାକୁ ଚାହିଁବି। ଏଠି ଯେଉଁ ସ୍ଲୋଗାନ ଲେଖା ହେଇଛି, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୁରା ବାସ୍ତବତା ରହିଛି। ମଦ ନିଏ ଜୀବନ ଏବଂ ମଦ ପିଇବା ଦ୍ୱାରା, ନିଶା ସେବନ କରିବା ଦ୍ୱାରା କ'ଣ କ'ଣ ଆସେ, ପୁରା ଏଠି ଗ୍ରାଫିକ୍ସ କରାଯାଇଛି। ଆପଣ ଦେଖୁଛନ୍ତି, ଦାରିଦ୍ରତା, ସଡ଼କ ଦୁର୍ଘଟଣା, ସାମାଜିକ ପ୍ରତିଷ୍ଠାତା, ହତ୍ୟା, ବଳାତ୍କାର, ସ୍ୱାସ୍ଥ୍ୟହାନି। ଜଣେ ସକାରାତ୍ମକ ବ୍ୟକ୍ତି ହେବା ସହିତ ମଦ୍ୟପାନ, ନିଶା ସେବନ ବର୍ଜନ ଅତ୍ୟନ୍ତ ଜରୁରୀ। ଇଏ ରହିଛି କ୍ଲାସରୁମ୍। କ୍ଲାସରୁମ୍ରେ ବର୍ତ୍ତମାନ ଆମେ ଅଛୁ। କ୍ଲାସରୁମ୍ରେ ସମସ୍ତେ ଆପଣ ଦେଖୁଛନ୍ତି କେମିତି ପୁରା ସମସ୍ତେ ସାଇଲେଣ୍ଟଲି, ପୁରା ପିନ୍ ଡ୍ରପ୍ ସାଇଲେନ୍ସରେ ବସିଛନ୍ତି ଏବଂ ଏଠି ତାଙ୍କୁ ଟ୍ରେନିଂ ଦିଆହେଉଛି। ବ୍ଲାକ୍ ବୋର୍ଡ଼ ଏବଂ ବିଭିନ୍ନ ପ୍ରକାର ମେସେଜ୍ ମଧ୍ୟ ରହିଛି। ଆଉ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି କାଉନସିଲିଂ ମଧ୍ୟ କରାହେଉଛି, ୟୋଗା କ୍ଲାସ୍ ମଧ୍ୟ କରାହେଉଛି। ତ ଏଠିକି ଯେଉଁମାନେ ଆସୁଛନ୍ତି, କେମିତି ନିଶାକୁ କେମିତି ଦୂର କରିବେ ଏବଂ 3 ମାସର ଯେଉଁ ଟ୍ରେନିଂ ରହୁଛି, ଟ୍ରେନିଂ ଭିତରେ ବିଭିନ୍ନ ପ୍ରକାରର ତାଙ୍କର ସ୍କିଲ୍ ଅଛି। ତ ପିଲା ଆଉ ଗୋଟେ କଥା କୁହନ୍ତୁ ବି, ଡକ୍ଟରଙ୍କର କନସଲ୍ଟ ରହୁଛି କି ଡାକ୍ତର ଆସୁଛନ୍ତି, ତାଙ୍କୁ ପରାମର୍ଶ କରୁଛନ୍ତି, ଆକର୍ଡ଼ିଂ ଟୁ ଡକ୍ଟରଙ୍କର କନସଲ୍ଟରେ ଏମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି। ବିଭିନ୍ନ ପ୍ରକାରର ଔଷଧ, ଟାବଲେଟ୍, ଯାହା ବି କିଛି କ୍ରାଇଟେରିଆ ରହିଛି, ସେଇଟା ଦିଆଯାଉଛି। ଆମେ ଏଇଠି କଥା ହେବା। ଆଜ୍ଞା, ଏଇ ଯେଉଁ କ୍ଲାସରୁମ୍ରେ ଆମେ ଅଛୁ, ଏଠି ଯେଉଁ ରହୁଛନ୍ତି ଟ୍ରେନର, କେମିତି କ'ଣ, କେତେ ଘଣ୍ଟା କ୍ଲାସ୍ ହେଉଛି ଏଠି?
କ୍ଲାସ୍ ତ ଘଣ୍ଟେ 15 ମିନିଟ୍ କ୍ଲାସ୍ ହୁଏ।
ହାଫ୍ ଆୱାରରୁ 2 ଆୱାର୍ସ ପର୍ଯ୍ୟନ୍ତ କ୍ଲାସ୍ ହେଉଛି। ମୋ ନାଁଟା ହେଲେ ଶୁଭମ ଠାକୁର, ମୁଁ ଏଠିର ପ୍ରୋଜେକ୍ଟ ଡାଇରେକ୍ଟର। ଏଇଠିର ଆମର ଯେଉଁ କ୍ଲାସ୍ ହେଉଛି 1.5 ଆୱାରରୁ 2 ଆୱାର୍ସ। କେତେବେଳେ କେଉଁ ପିଲାର ପର୍ସନାଲି ପ୍ରୋବ୍ଲେମ୍ ରହିଲା, ଆଡ଼ିକ୍ସନ୍ ରିଲେଟେଡ଼୍ ତାଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, କେମିତି ରହୁଛି, ସେସବୁ ଜିନିଷ ଏଇଠି କନସଲଟେସନ୍ ହୁଏ। କନସଲଟେସନ୍ ଇନ୍ the sense କ'ଣ, ବହୁତ ପିଲା ଅଛନ୍ତି, ସେକେଣ୍ଡ ଟାଇମ୍ ଆସୁଛନ୍ତି, ଥାର୍ଡ଼ ଟାଇମ୍ ଆସୁଛନ୍ତି, ତ ତାଙ୍କର ପ୍ରୋବ୍ଲେମ୍ କେଉଁ ଜାଗାରେ ରହିଲା, ଏଇଠି ତାଙ୍କୁ ମୋରାଲି ସପୋର୍ଟ କରିବା ପାଇଁ, ଟୁ the addiction related ତାଙ୍କୁ ମେଚୁଅର୍ଡ଼ କରିବା ପାଇଁ ଏଇଠି ଗୋଟେ ସେସନ୍ ରଖାଯାଏ। ଏଜୁକେସନ୍, ତାଙ୍କର ନର୍ମାଲ ଲାଇଫକୁ ସେ କେମିତି ଲିଡ଼୍ କରିବେ, ଏଇଠି ଏଇ ଜାଗାରେ ସେସବୁ ଜିନିଷକୁ ଆମେ ତାଙ୍କୁ ଫୋକସ୍ କରାଉ to the by hook or crook। ଯେହେତୁ ଗୋଟେ ଫ୍ୟାମିଲି ମେମ୍ବର ଆମକୁ ପାଖରେ ଛାଡ଼ିବା ପଛରେ ତାଙ୍କ ରୁଟ୍ ଅଫ୍ କଜ୍ ହେଲା କି ତାଙ୍କର ଆଗକୁ ତାଙ୍କର ଇନ୍ ଫ୍ୟୁଚର୍ ଫ୍ୟାମିଲି ଭିତରେ ତାଙ୍କର କେମିତି ସବୁ ଜିନିଷ ସୁରୁଖୁରୁରେ ହେବ, ସ୍ମୁଥଲି ହେବ, ସେଇ ସବୁ ଜିନିଷକୁ ଦେଖିକି ଏଇଠି ଛାଡ଼ୁଛନ୍ତି।
ଏକ୍ସପିରିଏନ୍ସ, ମୁଁ ଯେତେବେଳେ ବାହାରେ ଥିଲି, ମୁଁ ନିଶାସକ୍ତ ଅବସ୍ଥାରେ ଥିଲି। ମୁଁ କିଛି ନିଜ ଜୀବନକୁ ଚଳାଇ ପାରୁନଥିଲି କି ବାହାରେ ସମାଜରେ ବି ଚଳି ପାରୁନଥିଲି କି ମୁଁ ଭାବିନଥିଲି ବି ଏଇଭଳିଆ ଜାଗାରେ ମୁଁ ଆସିକି ପହଞ୍ଚି ମୁଁ ଆଜିକା ଡେଟ୍ରେ ଭଲ ହେଇକି ରହିବି। ତ ମୁଁ ବହୁତ ଚେଷ୍ଟା କଲି ଏଇଭଳିଆ ଜାଗାକୁ ଆସିବି ବୋଲି, ମୁଁ ଆସିପାରିନଥିଲି। ତ ମୋତେ ଘର ଲୋକ ସପୋର୍ଟ କଲେ। ଯେଉଁ ଏଇଠିକି ଆସିଲା ପରେ ମୋ ଯିଏ ମୋର କାଉନସିଲର, ମୋ ଲାଇଫକୁ ଯିଏ ଚେଞ୍ଜ କରିଛନ୍ତି, ସିଏ ମୋତେ ବହୁତ ସପୋର୍ଟ କଲେ। ମୁଁ ବି ଭାବି ପାରିନଥିଲି ଯେ ସିଏ ମୋତେ ଆଜିକା ଡେଟ୍ରେ ମୋତେ ବଦଳାଇ ଦେଇପାରିବେ କି ମୁଁ ନିଜକୁ ନିଜ ଠିକ୍ କରିପାରିବି।
ଅଛନ୍ତି ପାଖାପାଖି 30ରୁ 40 ଜଣ ପାଖାପାଖି ଅଛନ୍ତି, ଯେଉଁମାନେ ଟ୍ରେନିଂରେ ଅଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ଫ୍ୟାମିଲି ମେମ୍ବର ଯିଏ ରହିଛନ୍ତି, ପରିବାର ବହୁତ ଆଶା, ଭରସା, ବିଶ୍ୱାସର ସହିତ ଏ ଟ୍ରେନିଂରେ ଛାଡ଼ିଛନ୍ତି, କେମିତି ତାଙ୍କ ଜୀବନକୁ କେମିତି ଉଦ୍ଧାର କରିବେ, ତାଙ୍କ ଜୀବନ କେମିତି ପରିବର୍ତ୍ତନ ହେବ, ଯେଉଁ ନିଶାସକ୍ତ ଅବସ୍ଥାରେ ସେ ରହୁଛନ୍ତି କି ପୁରା ଆଡ଼ିକ୍ସନ୍ ହେଇଛନ୍ତି, ତାକୁ କେମିତି ଧୀରେ ଧୀରେ ଦୂର କରାଯାଇପାରିବ, ସେଥିପାଇଁ ସମସ୍ତେ ଆସିକି ଏଠି ବସିଛନ୍ତି। ଆମେ ଚେଷ୍ଟା କରିବା ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ। କେମିତି କ'ଣ ଲାଗୁଛି ତୋତେ ଏଠିକି ଆସିକି?
ଏବେ ତ ଭଲ ଲାଗୁଛି।
ଭଲ ଲାଗୁଛି। ବୟସ କେତେ ହେବ?
ବୟସ 26 ବର୍ଷ।
26 ବର୍ଷ। କ'ଣ କର?
ଗାଡ଼ି ଚଲାଏ।
26 ବର୍ଷ, ଗାଡ଼ି ଚଲାଅ। ଆଚ୍ଛା, କେମିତି ନିଶା କାହିଁକି ଗୋଟେ କୁ ନିଜକୁ ଆପଣେଇ ନେଲ, କ'ଣ ପାଇଁ? ମାନେ ସାଙ୍ଗସାଥିରେ ପଡ଼ିକି ନା ଗୋଟେ ଆଡ଼ିକ୍ସନ୍?
ସାଙ୍ଗସାଥିରେ ତ ପଡ଼ିକି ମଜାରେ ନିଶା ଖାଇଥିଲି। ମଜାଟା ବହୁତ ଦିନ ସେ ଚାଲିଥିଲା, କ'ଣ ନା ପଇସା ଆସୁଥିଲା, ଘର ଲୋକଙ୍କ ମିଛ ସତ କହି ପଇସା ନେଇକି ନିଶା ଖାଉଥିଲି। ସେମିତି କରୁଥିଲି, ଘର ଲୋକ ଲାଷ୍ଟରେ ହଇରାଣ ହେଲେ।
ବୟସ ଆଉଥରେ କହିଲ?
26 ବର୍ଷ।
26 ବର୍ଷ ବୟସ, ମାନେ ଦୁନିଆ ବୟସ ଆହୁରି ପଡ଼ିଛି।
ପଡ଼ିଛି।
ଏବେ କେମିତି କ'ଣ ରିଅଲାଇଜ୍ ହେଉଛି କି ନାହିଁ ନିଶା?
ରିଅଲାଇଜ୍ ତ ହେଉଛି, ମାନେ ଦୁଃଖ ଲାଗୁଛି ଯେ ଅତୀତଟା ବିଷୟରେ ଭାବିଲା ବେଳକୁ ଯେ ମୁଁ ଅତୀତରେ ଏତେ ଖରାପ କାମ କରିଛି, ସେ ଜିନିଷଟା ଭାବୁଛି, ନିଜକୁ ନିଜେ କଷ୍ଟ ଅନୁଭବ।
କେତେ ମାସ ରହିଲେଣି ଏଠି?
ମୋର ଏଠି ମାସେ ଆଜ୍ଞା।
ମାସେ ଭିତରେ କ'ଣ ପରିବର୍ତ୍ତନ ଆସୁଛି? କେମିତି କ'ଣ ଏଠି ଟ୍ରେନିଂ ଦେଉଛନ୍ତି ସାର୍?
ଟ୍ରେନିଂ ତ ସାର୍ମାନେ ଭାଇମାନେ ଯାହା ବି ଦେଉଛନ୍ତି, ନିଶା କେମିତି ବନ୍ଦ କରିବୁ, ବାହାରେ କେମିତି ଚଳିବୁ, ଘର ଲୋକଙ୍କ ସାଙ୍ଗେ ବ୍ୟବହାର କେମିତି କରିବୁ।
ନିଶା ଖାଉ?
ମୁଁ ଡ୍ରଗ୍ସ ଖାଏ। ହଁ ଆଜ୍ଞା।
କେତେ ପରିମାଣ ଡ୍ରଗ୍ସ ଖାଅ?
ସେମିତି ଠିକ୍ ନାହିଁ, ଯିଏ ଯେତିକି ମିଳିଲା ଆଉ ଆଖି ଖୋଲିଲାଠୁ ବନ୍ଦ ହେଲା ଯାଏଁ ଆଉ।
ମାନେ ଆଖି ଖୋଲିଲାଠୁ ବନ୍ଦ ହେଲା ପର୍ଯ୍ୟନ୍ତ ଡ୍ରଗ୍ସ?
ଡ୍ରଗ୍ସ ନିଏ।
କେତେ ଜଣ ସାଙ୍ଗସାଥି ମିଶିକି?
4-5 ଜଣ, 10 ଜଣ ପଇସା।
ଆଚ୍ଛା, ଆଉ ଗୋଟେ କଥା ଆମେ ଶୁଣୁଛୁ, ଯେତେବେଳେ ଯେଉଁ ଜଣେ ଡ୍ରଗ୍ସ ନିଏ, ଯେଉଁ ସମୟରେ ଡ୍ରଗ୍ସ ନିଏ, ଯଦି ନିଶା ଛାଡ଼ିଦିଏ, ସେଇ ସମୟରେ ହିଁ ତାକୁ ଅର୍ଜେଣ୍ଟ ଯେମିତି ହେଲେ ଡ୍ରଗ୍ସ ଦରକାର ହୁଏ। ଆଉ ସେ ସମୟରେ ଯଦି ପଇସା ନଥିବ, ବିଭିନ୍ନ ପ୍ରକାର ଅପରାଧ ମଧ୍ୟ କରନ୍ତି, ଯେଉଁଟାକି ପ୍ରାକ୍ଟିକାଲ କଥା। ବୋଉଠୁ ପଇସା ମାଗିବା, ଘରୁ ଚୋରି କରିକି ଆଣିବା କି ସାଙ୍ଗସାଥିଠୁ କ'ଣ କେମିତି କ'ଣ କରି ଗୋଟେ ଆଣିବା କଥା, ସତ?
ନିହାତି ସତ, ମୁଁ ବି କରିଛି। ହଁ, ପଇସା ପାଇଁ ବହୁତ ମିଛ କହିଛି, ଝଗଡ଼ା କରିଛି, ୟାଠୁ ପଇସା ଛଡ଼େଇବା, ତାଠୁ ଛଡ଼େଇବା, ନିଜ ଜୀବନରେ ବି କରିଛି।
ଆଉ ଗୋଟେ କଥା, କେତେ ଏଠି ଖୁସି ଲାଗୁଛି ଏବେ?
ଏବେ ଆମେ ସମସ୍ତେ ମିଶିକି ରହୁଛୁ, ସେଇଟା ଗୋଟେ ବହୁତ ବଡ଼ ଖୁସିର କଥା। କ'ଣ ପାଇଁ ନା ଆମେ କିଏ କୁଆଡ଼ୁ ଆସିଛୁ, ଏଇଠି ଏକା ହେଇଛୁ, କେମିତି ନିଶା ବନ୍ଦ କରି ବାହାରେ ଭଲ ଜୀବନ କାଟିବୁ ସେ ବିଷୟରେ ସମସ୍ତେ ଆଲୋଚନା କରୁଛୁ।
ଯେହେତୁ ନିଶାରେ ପୁରା ସେତେବେଳେ ନିଶାରେ ବୁଡ଼ିକି ରହ, ଯେମିତି ତୁମେ ନିଜେ କହୁଛ କି ଆଖି ବନ୍ଦ ଖୋଲିଲା ବେଳଠୁ ଖାଲି ନିଶା, ତ ଏବେ ଗୋଟେ ମାସ ଭିତରେ କିଛି ନିଶା ଖାଇନ, ତ କେମିତି ରହୁଛ?
ସେଟା ତ ଭଗବାନଙ୍କର ଆଶୀର୍ବାଦ, କେମିତି ଆମେ ନିଶା ବନ୍ଦ କରି, ଯିଏକି ଗୋଟେ ମିନିଟ୍ ରହିପାରୁନଥିଲୁ, ନିଶା ବନ୍ଦ କରି ମାସ ମାସ ଧରି ନିଶା ବନ୍ଦ କରିକି ଅଛୁ। ଭାଇମାନେ ଆମର ହେଉଛନ୍ତି ଯେମିତି ଆଗାମୀ ଦିନରେ ଆମେ ତାଙ୍କୁ ଦେଖିକି ତାଙ୍କଠୁ ଉତ୍ସାହିତ ପାଉଛୁ, ତାଙ୍କର ହେଇଛି ଆମର ବି ହେବ ଆଉ।
ରୋହିତ।
ବୟସ କେତେ?
35।
ବୟସ 35। ବାହା ହେଇଛ ନା?
ମ୍ୟାରେଜ୍ କରିଛି, ପୁଅଟେ ଝିଅଟେ।
ନିଶା କେବେଠୁ କ'ଣ ଖାଇବା ଆରମ୍ଭ?
ମୁଁ 20 2 ବର୍ଷ ହେବ।
2 ବର୍ଷ।
ହଁ।
କେଉଁ ନିଶା, ପାଉଡ଼ର?
ନାଇଁ, ମଦର।
ମଦ, ଏଇ ଯେଉଁ ଆସ୍କା ଫଟି?
ନାଇଁ, ବିୟର।
ଏଇଠି କେତେ ମାସ ରହିଲାଣି?
2 ମାସ ହେଇଯିବ ଭାଇ।
2 ମାସ। କେମିତି କ'ଣ ଲାଗୁଛି?
ହଁ ଭାଇ, ନିଶା ଛାଡ଼ିକି ଭଲରେ ଏବେ ଟିକେ ଭଲ ଲାଗୁଛି। ଏଇଠିକି ଆସିକି ଭାଇ ଭଲ ଟିକେ ନିଶା ଦେଇକି ଭଲ ରହିଛି। ଭାଇମାନେ ସେଠି ସପୋର୍ଟ ନେଉଛନ୍ତି। ସେଇ ଭାଇ ଭଲରେ ରହୁଛି।
ପୁଅ ନା ବୟସ କେତେ କହିଲୁ?
ହଁ।
ବୟସ କେତେ ହେବ?
19।
19 ବର୍ଷ। 19 ବର୍ଷରେ ନିଶା ପୁରା ହେଇଗଲାଣି। କେତେ କେଉଁ କେଉଁ ନିଶା ଖିଆ?
ପାଉଡ଼ର।
ପାଉଡ଼ର ଖାଉଛ 19 ବର୍ଷ ଭିତରେ ବୟସରେ? ପାଉଡ଼ର କିଏ ଆଣିକି ଦିଏ?
ନିଜେ। ଫାଷ୍ଟ ସାଙ୍ଗସାଥି ଥିଲେ ଖାଉଥିଲି, ତାପରେ ନିଜେ ଆଣିକି ଖାଇଲି।
ପ୍ରଥମେ ସାଙ୍ଗସାଥି ଥିଲେ ଖାଇଲ, ତାପରେ ନିଜେ ଆଣିକି ଖାଇଲ। ପଇସା କୋଉଠୁ?
ପଇସା ହେଇନି, ଖରାପ କାମ କରି ଆଣି।
ଖରାପ କାମ କରି ପଇସା। ଏଇଠି କେତେ ବର୍ଷ ହେଲା ରହିଲଣି?
ଏଇଠି ଆଉ 15 ଦିନ ରହିଲା ବର୍ଷେ।
ଏଇଠି 15 ଦିନ ନା କେତେ? ଏଇଠି କେତେ ଦିନ ରହିଲେଣି?
ଆଉ 15 ଦିନ ରହିଲା, ବର୍ଷେ ହେଇଯିବ।
ବର୍ଷେ ହେବାକୁ ଆଉ 15 ଦିନ ରହିଲାଣି। ଆଚ୍ଛା, ଚେଞ୍ଜେସ୍ କ'ଣ ହେଇଛି? ଆଉ ଲାଗୁଛି ନିଶା ଖାଇବ ବୋଲି ତମକୁ?
Changes। ସେଇଟା ତ କିଛି ଏମିତି ଭିତରେ ଅଛି, କିଛି କହିପାରିବିନି। ବାହାରକୁ ଗଲେ ଭଗବାନ ଡାକି ଭଲ ରହିବ ଆଉ।
ନାଇଁ, ଏବେ ଯେଉଁ ଯେତିକି ଦିନ ରହିଲ, ନିଶା ଖାଇବାକୁ ଇଚ୍ଛା ହେଉଛି?
ନା, ସେମିତି କିଛି ଇଚ୍ଛା ହେଉନି। ମଝିରେ ମଝିରେ ମାଇଣ୍ଡରେ ଆସେ।
ଆସେ। ବାହାରକୁ ଗଲେ ପୁଣି ସାଙ୍ଗସାଥିରେ ପୁଣି ଖାଇବା ଆରମ୍ଭ ହୁଏ?
ସେଇଟା ମୁଁ ଯାଇନି ନା ବାହାରକୁ, ଫାଷ୍ଟ ଟାଇମ୍ ହେଇଛି।
ପାଠ କ'ଣ ପଢ଼?
ପାଠ ପଢ଼ିଥିଲି, ଛାଡ଼ି ଦେଇଥିଲି।
ପାଠ ଛାଡ଼ି ଦେଇଛୁ କେବେଠୁ?
ପାଠ ବହୁତ।
ମାନେ କ'ଣ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, କେଉଁ ଯାକ?
ସେଇ ପଞ୍ଚମ ଷଷ୍ଠ ଆଉ।
ପଞ୍ଚମ ଷଷ୍ଠରୁ ପାଠ ଛାଡ଼ିଦେଲ?
ହଁ।
ପାଠ କାହିଁକି ଛାଡ଼ିଲ? କ'ଣ ମାନେ ମନେ ଥିବ ମୁଁ କାହିଁକି ପାଠ ଛାଡ଼ିଲି?
ପାଠ ମାନେ ନିଶା, ସ୍କୁଲରେ ଗଞ୍ଜେଇ ଫଞ୍ଜେଇ ଟାଣେ, ବିଡ଼ି ଫିଡ଼ି ଟାଣେ।
ସ୍କୁଲରେ ବି ଗଞ୍ଜେଇ ଟାଣ?
ହଁ।
ଆଉ ଦିଦି ବାଡ଼ାନ୍ତି?
ସେଥିପାଇଁ ତ ଛାଡ଼ିଦେଲି।
ଛାଡ଼ିଦେଲ, ତାପରେ ସେ ସାଙ୍ଗସାଥିରେ ଇଏ। ଆଚ୍ଛା, ଭାଇ କେତେ ତମର?
ଭାଇ ଭଉଣୀ 3 ଜଣ।
ତିନିଟା। ବାବା କ'ଣ କରନ୍ତି?
ବାବା ଲେବର।
ବାପା ଲେବର।
ବୋଉ ବି ଲେବର।
ତମେ କିଛି ଜାଣିପାରୁଛ, ବୁଝିପାରୁଛ, ଯେଉଁ କାମ ତମେ କରିଛ ସେ କାମ କେତେ ବଡ଼ ଗୋଟେ ବିପଦ ଅଛି? ଘର ଲୋକ କାନ୍ଦୁଥିବେ, ବାପା ମା ତ ଯେଉଁ ସ୍ୱପ୍ନ ତମର ଦେଖିଥିବେ, ପୁଅ ଜନ୍ମ କଲେ ସେ କିଛି ଗୋଟେ କରିବ। ଇଏ ପୁରା ଘଟଣାକୁ ମନେ କେବେ ପକେଇଛ?
ମନେ ପକେଇଲେ ଆଉ ଅତୀତରେ ଯେଉଁଟା ହେଇଯାଇଛି ସେଇଟା ଭାବିଲେ କିଛି ହେବ କି?
ଆଚ୍ଛା, ଏବେ ବୟସ ମାତ୍ର 19। କେତେ ବୟସ? ମାତ୍ର 19 ବର୍ଷ। ତୁମ ପାଖରେ ବହୁତ ସମୟ ଅଛି, ନିଜକୁ ପରିବର୍ତ୍ତନ କରିବ, ଭଲ ମଣିଷ ହେବ। ଯଦି ତୁମେ ଚାହିଁବ ଆଉ ଥରେ ପାଠ ପଢ଼ିପାରିବ। ଏସବୁ କେବେ ଚିନ୍ତା କରୁଛ, ନାଇଁ ମୁଁ କରିବି ଗଲେ, ଯଦି ଏଠୁ ତୁମକୁ ଛଡ଼ାଯାଏ ତୁମେ କରିବ କି ସେମିତି?
ପାଠ ତ ଆଉ ପଢ଼ିବାକୁ କାହିଁ ଇଚ୍ଛା ମାଇଣ୍ଡରେ ଆଉ ଆସୁନି।
ଆଚ୍ଛା, ପାଠ ଯଦି ନ ପଢ଼, ଆଟଲିଷ୍ଟ ଯେଉଁ ନିଶା ଯେଉଁ ଯାହା କରୁଛ ତାକୁ ଦୂର କରିପାରିବ?
ହଁ।
କେତେ କନଫିଡେଣ୍ଟ ଅଛି?
ସେଇଟା 100% ନାହିଁ, କିନ୍ତୁ ଅଧା ଅଛି ଆଉ 30%।
30% ଅଛି। ତାମାନେ ଆହୁରି ବି ତୁମକୁ ଏଠି ରହିକି
ଆହୁରି କିଛିଟା ଶିକ୍ଷା ନେବାର ଅଛି।
ଠିକ୍ ଅଛି। ବୟସ ମାତ୍ର 18-19 ବର୍ଷରେ ପୁରା ନିଶାରେ ଆଡ଼ିକ୍ସନ୍ ରହିଛନ୍ତି। କେମିତି କ'ଣ ନିଶା ଖାଇବା କେବେଠୁ ଆରମ୍ଭ? ପ୍ରଥମେ ବୟସ କେତେ?
22 ବର୍ଷ।
22 ବର୍ଷ। ପଢ଼ିଛ?
10th।
10th ପଢ଼ୁଥିଲ। ନିଶା କେବେଠୁ ଆରମ୍ଭ ହେଲା?
ନିଶା 9th କ୍ଲାସ୍ରୁ ଆରମ୍ଭ ହେଲା। ପ୍ରଥମେ ପ୍ରଥମେ ଗଞ୍ଜେଇ ଫଞ୍ଜେଇ ଟାଣୁଥିଲି ସାଙ୍ଗସାଥିମାନଙ୍କ ସହିତ ମିଶିକି। ତାପରେ ପାଉଡ଼ର ଆଡ଼ିକ୍ସନ୍କୁ ପଶିଲି ସେମିତି। ତାପରେ ବି ଆଡ଼ମିସନ୍ ବି ହେଇଛି ମୁଁ। ଆଡ଼ମିସନ୍ ହେଲା ପରେ ବି ବାହାରକୁ ଗଲା ପରେ ଆମର ଏଇଠି ଯେତିକି କିଛି ଶିକ୍ଷା ଦିଆ ହୁଏ, ମୁଁ ସେ ଯାକ ବାହାରେ ଗଲେ କିଛି ବି ମାନେନି କି, ଯାହାଦ୍ୱାରା କି ପୁଣି ଆଉ ଥରେ ରିଲାପ୍ସ ହେଇକି ଏଠିକୁ ମୋତେ ଆସିବାକୁ ପଡ଼ୁଛି।
ଆଚ୍ଛା, ନିଶାଟାକୁ ଯେଉଁ ତମେ ଆଡ଼ିକ୍ସନ୍ କରୁଛ, କିଏ ତମକୁ ଦେଉଛି? ସାଙ୍ଗସାଥିରେ ଖାଅ ନା ଏକୁଟିଆ ତମେ ଖାଅ?
ସାଙ୍ଗସାଥିମାନଙ୍କ ସହିତ।
ସାଙ୍ଗସାଥିରେ ପଡ଼ିକି ଖାଅ। ପଇସା କିଏ ଦିଏ?
ପଇସା ଘରୁ ଆଣେ।
ଆଚ୍ଛା, ତମେ ଯେଉଁ ପାଉଡ଼ର ଖାଉଛ, କେଉଁଠୁ ଆଣ ପାଉଡ଼ର?
ପାଉଡ଼ର ମିଳେ, ଏମିତି ବିକନ୍ତି ପିଲାମାନେ।
କେମିତି କ'ଣ ଦେଖିବାକୁ, କେତେ ଟଙ୍କା ପଡ଼େ, କେମିତି ତମେ ଆଣ ସବୁ ପାଉଡ଼ର?
ପାଉଡ଼ର 700 ଟଙ୍କା, 800 ଟଙ୍କା ପଡ଼େ। ହଁ।
800 ଟଙ୍କାରେ କେତିକି ମିଳେ?
ଜଷ୍ଟ ଟିକେ।
ମାନେ ଏତିକି?
ଅଳ୍ପ ଟିକେ, 800 ଟଙ୍କା।
800 ଟଙ୍କା କ'ଣ ତମେ ପଇସା ସାଙ୍ଗସାଥି କଲେକ୍ସନ୍ କରିକି ଆଣିକି ଦିଅ?
ନାଇଁ, ଘରୁ ଆଣିକି।
ଘରୁ କ'ଣ କହିକି ମାଗ?
ଏମିତି କାମ ଅଛି, ଗାଡ଼ି ଖରାପ ହେଇଗଲା, ଗାଡ଼ି ଅଛି ଗ୍ୟାରେଜରେ, ମିଛ ସତ କହିକି କେତେବେଳେ ଘରେ ନଥିଲେ ଘରୁ ଚୋରି କରିକି ବି ନେଇଯିବା, ଏମିତି ସବୁ।
ଘରୁ ଚୋରି କରୁଛ, ଯଦି ଘରେ ନଥିବ ବାହାରୁ?
ହୁଁ।
ଏବେ କେତେ ଦିନ ରହିଲୁଣି?
ଏଇଠି 2 ମାସ 15 ଦିନ ହେଇଛି।
ରହିକି ପୁଣି ଆଉ ଥରେ ଯାଇଥିଲ ହାରି? ଗଲା ପରେ କ'ଣ କିଛି ପରିବର୍ତ୍ତନ ହେଲା?
ଗଲା ପରେ କିଛି ଦିନ ଯାଇକି ଭଲ ଥିଲି, ପୁଣି ଆଉ ଥରେ ସେଇ ସାଙ୍ଗସାଥିମାନଙ୍କ ସହିତ ମିଶିକିନା ପୁଣି ଆଉ ଥରେ ଆରମ୍ଭ ହେଇଯାଇଥିଲା।
ସେ ସାଙ୍ଗସାଥି ସବୁ କେଉଁଠି ଅଛନ୍ତି?
ସେ ସବୁ ଗାଁରେ ଅଛନ୍ତି।
ଆଉ କିଛି ଜାଣିପାରୁଛ, ମାନେ ନିଶା ଯେତେବେଳେ ଖାଉଛ କେତେ ଲାଇଫ୍ ନଷ୍ଟ ହେଉଛି?
ସେଇଟା ତ
ନଷ୍ଟ ହେଉଛି, ବାପା ବୋଉ କାନ୍ଦୁଥିବେ, ବାପା ବୋଉ କେତେ ଦୁଃଖରେ ଥିବେ। ତମେ ଏଠି ଅଛ, ପାଠ ପଢ଼ିବା ବୟସ ମାତ୍ର 20-22 ବର୍ଷ ବୟସରେ ଯେତେବେଳେ ତୁମେ ନିଶାକୁ ଆପଣେଇ ନେଉଛ, ନିଜ ଜୀବନ ବି ତୁମର ଯିବାର ସମ୍ଭାବନା ବହୁତ ଅଛି। ଏ ବିଷୟରେ କେବେ ଚିନ୍ତା କରିଛ?
ୟା ଭିତରକୁ ଆସିଲା ପରେ ରିଏଲାଇଜେସନ୍ ହେଉଛି, କିନ୍ତୁ ବାହାରକୁ ଗଲା ପରେ ସେ ଜିନିଷଟା ଆଉ ରହୁନି। ୟା ଭିତରେ ଯେତିକି ଆମକୁ ୟା ଭିତରେ କିଛିଟା ଜଣାପଡ଼ୁଛି, ବାହାରକୁ ଗଲା ପରେ ସେ ଜିନିଷଟା ଆଉ ମନ ଭିତରେ ମାନେ ଡରଟା ରହୁନି କି କିଛି ବି ରହୁନି ମନ ଭିତରେ।
ଆଚ୍ଛା, ଯଦି ତୁମକୁ ଯେଉଁ ପରିବେଶ ଭିତରେ ତୁମେ ରହିକି ନିଶା ସେବନ କରୁଛ, ତୁମକୁ ଯଦି ଗୋଟେ ଅଲଗା ପରିବେଶ ଦିଆହେବ, ଯେଉଁଠିକି ତୁମ ସାଙ୍ଗସାଥି କେହି ନଥିବେ, ନିଶା ଖାଇଲା ବାଲା କେହି ନଥିବେ, ତ ସେଇଠି ତ ପରିବର୍ତ୍ତନ ହେଇପାରିବ?
ହଁ, ନିଶ୍ଚୟ ହେଇପାରିବ।
କେବେଠୁ ଆସିଲୁଣି?
ଏ ମାସେ ହେବ ଆସିଲିଣି ମୁଁ ନା।
ହଁ, କ'ଣ ଲାଗୁଛି ଏଠି?
ହଁ, ଆସିକି ବହୁତ ପରିବର୍ତ୍ତନ ଲାଗୁଛି, ଭଲ ବି ଲାଗୁଛି। ମାନେ ନିଶା ସହିତ ଆଡ଼ିକ୍ଟେଡ଼ ଥିଲି, ତାପରେ ଏବେ ବି ମୋତେ ନିଜକୁ ବହୁତ ଭଲ ଲାଗୁଛି।
କ'ଣ ଲାଗୁଛି ନିଜକୁ?
ବହୁତ ଭଲ ଲାଗୁଛି। ଏମିତି ଲାଗୁଛି କି ହଁ, ମୁଁ ଗୋଟେ ନୂଆ ଜୀବନ ପାଇଲି।
କ'ଣ କ'ଣ ନିଶା କର?
ଏମିତି ଗଞ୍ଜେଇ ଟାଣେ, ମଦ ପିଏ, ଡ୍ରଗ୍ସ ବି ଖାଉଥିଲି ବେଳେବେଳେ।
ମୋତେ ଚିହ୍ନି ପାରୁଛ?
ଆପଣ ରହୁଛନ୍ତି ଆମ ଘର ପାଖରେ।
ଖିଆ ହେଇଥିଲା କ'ଣ ଆଜି?
ଆଜି ଖିଆ ହେଇଥିଲା ଛତୁଆ ଖିଆ ହେଇଥିଲା।
ୟୋଗା କରାହେଉଛି ଏଠି?
ହଁ, ବହୁତ ବଢ଼ିଆ ହେଉଛି, ବହୁତ ମାନେ।
କୋଉ ନିଶାଟା ବେଶୀ ଖାଅ?
ମୁଁ ତ ଗଞ୍ଜେଇ ବେଶୀ ଟାଣେ ପ୍ରାୟ।
ଗଞ୍ଜେଇ ଭୋଳା ବାବା। ପରିବର୍ତ୍ତନ ହେବ? ନିଶା ପରିବର୍ତ୍ତନ ହେବ?
ହଁ, ନିଶ୍ଚୟ ହେବନି କାହିଁକି, ହେବ। ଏବେ ତ ଆସିଛି ମୁଁ, ଏଥର ଘରେ ନିଶ୍ଚୟ ମୋତେ ପଠେଇଛନ୍ତି, ଏଥର ପରିବର୍ତ୍ତନ ହେଇକି ଯିବି। ତାପରେ ଏନେ ସହିତ ଟଚ୍ ରହିବି, ନିଶ୍ଚୟ ରହିବି।
ଆମ ଷ୍ଟଡି ରୁମ୍। ଏଇ ରୁମ୍ରେ ଯେକୌଣସି ପିଲା ବି ତାଙ୍କର ମାନେ ଟିକେ କ'ଣ ଟାଇମ୍ ପାସ୍ କରିବାକୁ ଚାହିଁଲା, ଯିଏ କ୍ୟାରମ୍, ଲୁଡ଼ୁ ଏକ୍ସେଟ୍ରା ଖେଳିବାକୁ ନ ଚାହିଁଲା, ଏଇଠି ଆମର ବିଭିନ୍ନ ଟାଇପ୍ର ମ୍ୟାଗାଜିନ୍ ଅଛି, ପେପର୍ ଅଛି, ଯେଉଁଟାକି ଆମର ନାର୍କୋଟିକ୍ସ ଆନୋନିମସ୍ର ଗୋଟେ ପିଲାକୁ ଯେମିତି ତା'ର ମେଣ୍ଟାଲି ଷ୍ଟେବଲ୍ କରିବା ପାଇଁ, ଆସୋସିଏଟ୍ କରିବା ପାଇଁ ଏଇସବୁ ବିଭିନ୍ନ ଟାଇପ୍ର ବହି ଅଛି। ଯେମିତି ହେଲା JFT, ଯେମିତି ହେଲା ବେସିକ୍ ଟେଷ୍ଟ, ଯେମିତି ହେଲା ଆପଣଙ୍କର ଲିଭ୍ ଇନ୍ କ୍ଲିନ୍, ଆପଣ if you work, if you work it, ଏଇ ଟାଇପ୍ର ଜିନିଷ ସବୁ ଏମାନେ ତାଙ୍କର ଆସିକି ପଢ଼ିବେ, ଯେତିକି ସମୟ ପଢ଼ିବା କଥା ପଢ଼ିବେ। ଏଇଠି ବି ଏଇଟା ହେଲା ଆମର ଇଭେଣ୍ଟ ରୁମ୍। ଏଇଠି ବିଭିନ୍ନ ଟାଇପ୍ର ସେଲିବ୍ରେସନ୍ କରାଯାଏ। ଯେମିତି ଗୋଟେ ପିଲାର ଏବେ ଗଲା ରିସେଣ୍ଟଲି, ସେ କେନ୍ଦ୍ରାପଡ଼ାର, ତାର ଗଲା 1 ଇୟର୍। ତ ଏଇ ଜାଗାରେ ଆମର ବିଭିନ୍ନ ଟାଇପ୍ର ଏଇ ଯେଉଁ ଫାଉଣ୍ଡେସନ୍ର ବର୍ଥଡ଼େଠୁ ନେଇକି ଏଭ୍ରିଥିଙ୍ଗ ଜିନିଷକୁ ଆମେ ଏଇ ଜାଗାରେ ଇଏ କରୁ। ଖାଲି ଜାଣିଛି, ସାଇଣ୍ଟିଫିକାଲି ରିଜନ୍ ଅନୁସାରେ ଗୋଟେ ପିଲା ଯଦି ସକାଳୁ ଉଠିଲା, ଗଛପତ୍ର ଟିକେ ନିର୍ମଳ ଆକାଶକୁ ଦେଖିଲେ ତା ମାଇଣ୍ଡଟା ଗୋଟେ ଷ୍ଟେବଲ୍ ଆସେ, ଯେଉଁଥିପାଇଁ କି ତାର ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଦିନଚର୍ଯ୍ୟା ଇଜିଲି ତାକୁ ସ୍ମୁଥ୍ ଲାଗେ। ଆଉ ପଜିଟିଭଲି ଏନଭାରମେଣ୍ଟ କରିବା ପାଇଁ ଆମେ ଏଇ ଟାଇପ୍ର ବିଭିନ୍ନ ପ୍ରକାର ଲେଖିଛୁ। ଆମର ଏଠି ଗୋଟେ ପ୍ରେୟାର ଅଛି, ଯେଉଁଟାକି ଆପଣଙ୍କର "God grant me the serenity", ହେ ପ୍ରଭୁ, ଆମକୁ ମାନସିକ ସ୍ଥିରତା ଦିଅ। ଯେଉଁ ଜିନିଷକୁ ବଦଳାଇ ପାରିବୁ ନାହିଁ, ସେଇ ଜିନିଷକୁ ବଦଳାଇବା ପାଇଁ ଆମକୁ ସାହସ ପ୍ରଦାନ ଦିଅ। ସେଇ ଜିନିଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ ଆମକୁ ସଦ୍ବୁଦ୍ଧି ଦିଅ। ଯେଉଁ ଜିନିଷକୁ ଆମେ କରିପାରିବୁ, ଯେଉଁ ଜିନିଷକୁ ଆମେ ଜାଣିପାରିବୁ, ଇଏ କରି ମାନେ ବୁଝିପାରିବୁ, ସେଇ ଜିନିଷକୁ ଆଉ ଟିକେ ବୁଝିବା ପାଇଁ ଆମକୁ ତା ଭିତରେ ପାର୍ଥକ୍ୟ। ଆମେ 7 ଡେଜ୍ ତାକୁ ଦେଉଛୁ ଡିଟକ୍ସିଫିକେସନ୍ ପାଇଁ। ଦେନ୍ ତାପରେ 8 ଦିନ ବେଳକୁ ସେ ଏଇ ରୁଲ୍ ଆଣ୍ଡ ରେଗୁଲେସନ୍କୁ ଫଲୋ କରିବା ପାଇଁ ବାଉଣ୍ଡ। ଯଦି ବି ସେ ଫଲୋ କରିପାରୁନି, ମେଣ୍ଟାଲି ଷ୍ଟେବଲ୍ ନାହିଁ, ତ ଏଇ ଜାଗା ଏଇ ଯେଉଁ ଜିନିଷକୁ ଫଲୋ କରିବା ପାଇଁ ଆମର ଯେଉଁ କେୟାର ଟେକର୍ ଅଛନ୍ତି କି ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି କି ଆମ ସହିତ ଯେଉଁ ଆସୋସିଏଟ୍ ମେମ୍ବର ଅଛନ୍ତି, ଏଇସବୁ ଜିନିଷକୁ ତାକୁ ଫଲୋ କରାନ୍ତି। ଯେମିତିକି ଆମର ଏଇଠି ଅଛନ୍ତି ସାଇକ୍ରେଟିକ୍, ନ୍ୟୁରୋ ସାଇକ୍ରେଟିକ୍, ମେଣ୍ଟାଲି ରିଟାର୍ଡେଡ଼ କିଛିଟା ପିଲା ଅଛନ୍ତି। ତ ସେସବୁ ଜିନିଷକୁ ସେ ଆମର ମିଷ୍ଟର ଆକାଶ ପଣ୍ଡା ଅଛନ୍ତି, ସେ ଏଇସବୁ ଜିନିଷକୁ କେମିତି ଫଲୋ ଅପ୍ ହେବ, ସେ ତାଙ୍କର ରେସ୍ପନ୍ସିବିଲିଟି ସେଇଟା। ଗୋଟେ ପିଲା କେମିତି ଖାଇବ, କ'ଣ କରିବ, ଆଇଟମ୍ କ'ଣ ହେବ, କେଉଁ ଟାଇପ୍ର ସବୁ ଜିନିଷକୁ ମ୍ୟାନେଜ୍ ହେବ, ଓନ୍ଲି ଫର୍ କ୍ଲାଇଣ୍ଟମାନଙ୍କର ରେସ୍ପନ୍ସିବିଲିଟି ତାଙ୍କର।
ନିଶା ନିବାରଣ କେନ୍ଦ୍ରରେ ବିଭିନ୍ନ ପ୍ରକାର ଖେଳ ମଧ୍ୟ ରହୁଛି, ଯେମିତିକି କ୍ୟାରମ୍, ଚେସ୍। ଏଇଟା ଆପଣ ଦେଖୁଛନ୍ତି, ହଲ୍ ଭିତରେ ସମସ୍ତେ ଗୋଟେ ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ ମଧ୍ୟ ତାଙ୍କୁ କରାଯାଉଛି। ତାଙ୍କର ମାନସିକ ଯେଉଁ ଚାପ ରହିଛି, ତାକୁ କେମିତି ପରିବର୍ତ୍ତନ କରାଯିବ। ଏପଟେ ଦେଖନ୍ତୁ, ଚେସ୍ ଖେଳରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ଏପଟେ କ୍ୟାରମ୍ ମଧ୍ୟ ଖେଳୁଛନ୍ତି ସମସ୍ତେ। କ'ଣ ଏଇଟା କେଉଁ ଖେଳ, କେମିତି କ'ଣ ଚାଲିଛି ଖେଳ?
ଭାଇ, କ୍ୟାରମ୍ ଖେଳୁଛୁ ଭାଇ।
କ୍ୟାରମ୍?
ହଁ।
ଆଚ୍ଛା, ଏଇଟା କେତେ ରାଉଣ୍ଡ ହେଲାଣି?
ଫାର୍ଷ୍ଟ ରାଉଣ୍ଡ ଚାଲିଛି ଭାଇ।
First round. ଆଉ କ'ଣ କ'ଣ କ୍ୟାରମ୍ରେ କ'ଣ ମାନେ କେତେ କୁଇନ୍ ଥାଏ, କ'ଣ କେମିତି ତାର?
କୁଇନ୍ ଗୋଟେ ଥାଏ, ବ୍ଲାକ୍ ନଅଟା ଥାଏ, ହ୍ୱାଇଟ୍ ବି ନଅଟା ଥାଏ ଆଉ ଷ୍ଟ୍ରାଇକର ଗୋଟେ ଥାଏ। ଅପୋନେଣ୍ଟ ପ୍ଲେୟାରଙ୍କର ଯଦି ବ୍ଲାକ୍ ଥାଏ, ତାହେଲେ ଆମର ହ୍ୱାଇଟ୍ ଥାଏ। ସେମିତି ଖେଳ ହୁଏ।
କେତେ ଘଣ୍ଟା ଖେଳ, କେମିତି କ'ଣ ଚାଲେ?
ଏଇଟା ପଏଣ୍ଟ ଅନୁସାରେ ଖେଳା ହୁଏ। 29 ପଏଣ୍ଟ ଅଛି, 29 ପଏଣ୍ଟ ଅନୁସାରେ ଖେଳ ହୁଏ।
ମାରିକି ଗୋଟେ ଦେଖେଇଲ କେମିତି କ'ଣ। ଆପଣ ଦେଖୁଛନ୍ତି, ଏଠି କ୍ୟାରମ୍ର ମନୋରଞ୍ଜନ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତେ ଏଠି କ୍ୟାରମ୍ ମଧ୍ୟ ଖେଳୁଛନ୍ତି। ଇଏ ଗୋଟେ ଖେଳ ଯେଉଁଟାକି ଆପଣଙ୍କର ମାନସିକ ଚାପ କଥା କୁହନ୍ତୁ, ମାନସିକ ଯେଉଁମାନେ ଚାପରେ ରହୁଛନ୍ତି, ଟେନସନ୍ରେ ରହୁଛନ୍ତି, ଇଏ ମଧ୍ୟ ଗୋଟେ ମନୋରଞ୍ଜନ କି ତାଙ୍କ ମନଟା ଟିକେ ଚେଞ୍ଜ ମଧ୍ୟ ହେବ। ଆପଣ ଦେଖୁଛନ୍ତି, ଏଠି ଖେଳ ମଧ୍ୟ ଚାଲିଛି। ତ ସବୁ ପ୍ରକାର ଫ୍ୟାସିଲିଟି ଏଠି ମଧ୍ୟ ରହିଛି। ସମସ୍ତେ ଗୋଟେ ଚାରିଜଣ ଯେତେ ଖେଳୁଛନ୍ତି, ସେମାନଙ୍କ ପରେ ଅନ୍ୟମାନେ ମଧ୍ୟ ଏଠିକି ଆସିକି ବି ମଜା ନେଉଛନ୍ତି ଓ ଦେଖୁଛନ୍ତି ମଧ୍ୟ। ସେପଟେ ଆପଣ ଦେଖୁଛନ୍ତି, କ୍ୟାରମ୍ ମଧ୍ୟ ଖେଳୁଛି। ଗୋଟେ ଷ୍ଟ୍ରାଇକ୍ ମାରିବା ଦେଖିବା ଟିକେ। ଆପଣ ଦେଖୁଛନ୍ତି, ଆମେ ଟିକେ ବି ତାଙ୍କ ସହିତ ସାମିଲ ରହିବୁ। କେଉଁଟା ମାରିବି? ସେଇଟା। ମୁଁ କ୍ୟାରମ୍ ବେଳେବେଳେ ଖେଳେ। ରେଡ଼ି। ଇଏ ମଧ୍ୟ ଗୋଟେ ଖେଳର ମନୋରଞ୍ଜନ ରହିଛି। ତ ପିଲାମାନଙ୍କୁ କେମିତି କମ୍ପ୍ଲିଟଲି ଚେଞ୍ଜ କରାଯିବ, ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏପଟେ ମଧ୍ୟ ଚେସ୍ ମଧ୍ୟ ଖେଳୁଛନ୍ତି। ଇଏ ଗୋଟେ ମାଇଣ୍ଡ ଲୁଡ଼ୁ ଖେଳ ମଧ୍ୟ ଚାଲିଛି। ଆଉ ଏପଟେ ଯେଉଁ ରହିଛି, ତାଙ୍କର ପୁରା ଯେଉଁମାନେ ରହୁଛନ୍ତି ଏଠି ଆସିକି, ତାଙ୍କର ବ୍ୟବସ୍ଥା କରାଯାଇଛି। ବେଡ଼ସିଟ୍ ମଧ୍ୟ ଏଠି ରହିଛି। ସମସ୍ତେ ଆପଣ ଦେଖୁଛନ୍ତି, ପୁରା କ୍ଲିନ୍, ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଏମିତି ସବୁ ରୁମ୍ରେ ରହିଛି। ସମସ୍ତେ ଏଠି ଆସି ରହିବେ। କିନ୍ତୁ ଆପଣ ଦେଖୁଛନ୍ତି କେତେ କ୍ଲିନ୍ ରହିଛି। ଇଏ ଗୋଟେ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ସବୁଠୁ ଗୋଟେ ଭଲ କଥା। ଏପଟେ ମଧ୍ୟ ଆପଣ ରହିଛି, ଦେଖନ୍ତୁ, ବେଡ଼ସିଟ୍, ପୁରା ବେଡ଼ସିଟ୍ ରହିଛି। ସମସ୍ତଙ୍କର ଏଠି ରହିବା ପାଇଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରୁମ୍ ରହିଛି।
ସମସ୍ତେ ବିନ୍ଦାସରେ ଏଠି ଶୋଇବେ ତାଙ୍କର। ହଁ, ଏପଟେ ବାଥରୁମ୍ ମଧ୍ୟ ରହିଛି, ଆଟାଚମେଣ୍ଟ ବାଥରୁମ୍ ମଧ୍ୟ ରହିଛି। ପବନ ଆସିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ରହିଛି ଏଠି। ଯାହା ହଉ, ଓଭରଅଲ୍ ପୁରା ସବୁ ପ୍ରକାର ବ୍ୟବସ୍ଥା ରହିଛି କି ତାଙ୍କର ଲାଇଫ୍ କି କେମିତି ପରିବର୍ତ୍ତନ କରାଯିବ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ଏଇ ଯେଉଁ ନିଶା ନିବାରଣ କେନ୍ଦ୍ରର। ଏଇ ଯେଉଁ ନିଶା ନିବାରଣ କେନ୍ଦ୍ର ଟ୍ରେନିଂ ସେଣ୍ଟରର ଇଏ ହେଉଛି ରୋଷେଇ ଘରେ ଆମେ ଅଛୁ। ତ ବାସ୍ତବରେ ରୋଷେଇ ଗୋଟେ ବି ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଖାଦ୍ୟ ସମସ୍ତଙ୍କୁ ଦରକାର। ଖାଦ୍ୟ କେମିତି ନିଟ୍ ଆଣ୍ଡ କ୍ଲିନ୍ରେ ତାଙ୍କୁ ଦିଆଯିବ ଏବଂ ପୁରା ଫୁଡ଼୍ ଚାର୍ଟ ଏଠି ମରାଯାଇଛି। ନିୟୁ ଜୀବନ ଟ୍ରଷ୍ଟର ସାପ୍ତାହିକର କ'ଣ କ'ଣ ସବୁ ରୁହେ ଏଠି ପୁରା ମରାଯାଇଛି। ବ୍ରେକଫାଷ୍ଟ, ଲଞ୍ଚ, ଟିଫିନ୍, ଡିନରର ବ୍ୟବସ୍ଥା କ'ଣ ରହିଛି ପୁରା ମେନୁରେ ମରାଯାଇଛି। କିନ୍ତୁ ମେନୁ ଅନୁସାରେ ଆପଣ ଦେଉଛନ୍ତି ତ ନା? ବିଭିନ୍ନ ଜାଗାରେ ଆମେ ଦେଖିଛୁ ମେନୁ ଯେଉଁଟା ଥିବ ପିଲାମାନଙ୍କୁ ଦିଆଯାଏନି। ଆଚ୍ଛା, ଇଏ ପୁରା ଖାଦ୍ୟ ସବୁ ରେଡ଼ି ହେଇ ସାରିଲାଣି। ଆପଣ ଦେଖୁଛନ୍ତି ଗ୍ୟାସ୍ ଫ୍ୟାସ୍, ରୋଷେଇ ଅଛନ୍ତି। ଆଜି କ'ଣ ରୋଷେଇ ହେଇଛି?
ବୁଟ ଡାଲି ତରକାରୀ ହେଇଛି, ଡାଲି, ଭାତ, ପାମ୍ପଡ଼।
ରୋଷେଇ ଠିକ୍ଠାକ୍ରେ ଜାଣିଛନ୍ତି ତ?
ଆଜ୍ଞା।
କେତେ ଦିନ ହେଲା ରୋଷେଇ କଲେଣି?
ମୁଁ ଦେଢ଼ ବର୍ଷ ଲାଗିଲାଣି।
ଦେଢ଼ ବର୍ଷ ହେଲାଣି। ଆଜି କ'ଣ କ'ଣ ହେଇଛି?
ଡାଲି, ପାମ୍ପଡ଼, ଖଟା ଆଉ ତରକାରୀ।
ତରକାରୀ ହେଇଛି। ଆଚ୍ଛା, ରାତିରେ କ'ଣ ହେବ?
ରାତିରେ ଯାହା ଚାଟ୍ ଥିବ ସେଇଟା ଦେଖିକି ହେବ।
ସେଇଟା। ଆଚ୍ଛା, ପରିବା କିଏ ସବୁ କାଟନ୍ତି?
ଅଛନ୍ତି ପିଲା।